ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୋଟେ ଏମିତି ପ୍ଲେସ୍ରେ, ଯେଉଁଠି ମାତ୍ର 100 ଟଙ୍କାରେ ତୁମମାନଙ୍କୁ ମିଳିବ ମଟନ୍ ଥାଳି, ଯେଉଁଥିରେ 3 ପିସ୍ ମଟନ୍ ରହୁଛି। ଆଉ ଦେଖିବା ଆମେ, ମୁଁ ତ ପହଞ୍ଚିଲି, ମାନେ ମୁଁ ଏମିତି ରୋଡ଼ରେ ଯାଉଥିଲି, ହଠାତ୍ ନଜର ପଡ଼ିଗଲା ମୋର। ତ ମୁଁ ଭାବିଲି ମଟନ୍ ଥାଳି 100 ଟଙ୍କାରେ ବହୁତ ଆଶ୍ଚର୍ଯ୍ୟ, ଏମିତି ମିଳେନି, ବହୁତ କମ୍ ଜାଗାରେ ମିଳେ। ତ ଭାବିଲି ଟିକେ ଟ୍ରାଏ କରିବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ଆଉ ତ ଚାଲ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହ, ତାକି ଜାଣିପାରିବ ଯେ 100 ଟଙ୍କାରେ ମଟନ୍ ଥାଳିର ୱର୍ଥ ଇଟ୍ ଅଛି କି ନା, କେମିତି କ'ଣ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓ, ଜାଣିପାରିବ। ତ ଲୋକେସନଟା ହେଉଛି କୌସ୍ତୁଭ କଲେଜ, ଯେଉଁ ଜାଣିଥିବେ ପଟିଆ ସ୍କୋୟାରରେ ଅଛି, ତାରି ପାଖରେ ପୁରା। ତୁମେ ପଟିଆରୁ ଇନଫୋସିଟି ଆଡ଼କୁ ଆସିଲା ବେଳକୁ ମାତ୍ର 200-300 ମିଟର ଆସିଲା ପରେ ତୁମକୁ ଏଇ ଲୋକେସନଟା ପଡ଼ିଯିବ। ଏଇଟା ଖାଉ ଗଲି କୁହନ୍ତି। ତ ତୁମେ ଯଦି ଏଇ ଲାଇନ୍ରେ ଆସୁଛ, ତୁମକୁ ଗୋଟେ ଛୋଟିଆ ଜାଗା ଦେଖିବ, ଯେଉଁଠି ଗୋଟେ ଟେବୁଲ୍ ଉପରେ ଦୁଇ ଜଣ ଅଛନ୍ତି, ସେମାନେ ମାଟି ହାଣ୍ଡିରେ ମଟନ୍ ରଖୁଛନ୍ତି। ତ ମୁଁ ଏତେ ପର୍ଯ୍ୟନ୍ତ ସିଓର ନୁହେଁ କି ସେ ମାଟି ହାଣ୍ଡିରେ ସେଇଟା କୁକ୍ଡ ହେଇଛି କି ଖାଲି ମାଟି ହାଣ୍ଡିରେ ସେମାନେ ରଖିକି ସର୍ଭ କରୁଛନ୍ତି। ତ ସେଠିକି ପହଞ୍ଚିବା, ଦେଖିବା କ'ଣ କେମିତି ଅଛି। ତ ଚାଲ, ଭିଡ଼ିଓରେ ବନିକି ରୁହ। ତ ଏଇଟା ହେଲା ସେ ମଟନ୍, ମାଟି ହାଣ୍ଡି ମଟନ୍ର ପ୍ଲେସ୍, ଯେଉଁଠି 100 ଟଙ୍କାରେ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍ 70 ଟଙ୍କା, ମାଛ ଥାଳି ମାତ୍ର 50 ଟଙ୍କାରେ ମିଳୁଛି। ତ ଆପଣମାନଙ୍କୁ ଏଠି ପାର୍ସଲ୍ ବି ମିଳିଯିବ। ତ ଆପଣମାନେ ଖାଲି ଏଠି ନେଇକି ଯେମିତି ଖାଇକି ଯାଇପାରିବେ, ଏଠି ପାର୍ସଲ୍ ବି ମିଳିଯିବ ଆପଣମାନଙ୍କୁ। ତ ବହୁତ ହି ଶସ୍ତାରେ ମିଳୁଛି ମଟନ୍, ସେ ପୁଣି ମାଟି ହାଣ୍ଡିରେ ବନିଥିବା, ପୁଣି ଚୁଲିରେ ରୋଷେଇ ହେଇଥିବା ମଟନ୍ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ ଏତେ ଶସ୍ତାରେ। ତ
Rupees 280 received on PhonePe. धन्यवाद।
ତ ଏଇଟା ହେଲା ଫିସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ପଡ଼ିବ ମାତ୍ର 50 ଟଙ୍କା। ଫିସ୍ ଥାଳି ରହୁଛି। ଏଇଟା ଚିକେନ୍ ବୋଧେ। ତ ଏଇଟା ଚିକେନ୍ ଥାଳି, ଟିକେ ଗୋଳେଇକି ଦେଖିବା।
भैया, थोड़ा चर्बी डाल दीजिए, ग्रेवी डाल दीजिए, ओ उधर रोटी के साथ खाएगा।
ତ ଏଇଟା ହେଉଛି ଚିକେନ୍ ରହୁଛି, ଯେଉଁଟାକି ମାତ୍ର 70 ଟଙ୍କା ରହିବ ଆପଣଙ୍କୁ ମିଲ୍ଟେ। 70 ଟଙ୍କାରେ କ'ଣ କ'ଣ ରହୁଛି? ମାନେ ଭାତ, ଚିକେନ୍ ଆଉ
ଭାତ, ଚିକେନ, ଆଚାର, ପାମ୍ପଡ଼।
ଭାତ, ଚିକେନ୍, ଆଚାର, ପାମ୍ପଡ଼, ମାତ୍ର 70 ଟଙ୍କା।
लॉकर का आइए।
ଆଉ ଏଇଟା ତ ଆପଣ ଦେଖୁଛନ୍ତି, ମାତ୍ର 100 ଟଙ୍କାରେ ଆପଣମାନଙ୍କୁ ଏଠି ମିଳିଯିବ ମଟନ୍ ଥାଳି, ଯେଉଁଥିରେ ସେମ୍ ସେଇ ମଟନ୍, 3 ପିସ୍ ମଟନ୍ ରହିବ, ଭାତ ରହିବ, ଆଚାର ଟିକେ ରହିବ, ପାମ୍ପଡ଼ ଟିକେ ରହିବ। ତ ଆମେ ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
थोड़ा चर्बी डाल दीजिए भैया।
ତ ମଟନ୍ ଦେଖ, ପୁରା ମସ୍ତ ଦେଖାହେଉଛି ଝୋଳ। ଆଉ ତାଙ୍କ କହିବା ହିସାବରେ ସେମାନେ ଚୁଲିରେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି। ବାକି ଛୋଟ ପାତ୍ରରେ ଏଇଥିପାଇଁ ଆଣୁଛନ୍ତି କି ବଡ଼ ହାଣ୍ଡି ନେଇକି ଆସିବା ପସିବଲ୍ ହେବନି, ତ ସେଥିପାଇଁ ସେ ଛୋଟ ହାଣ୍ଡିରେ ନେଇକି ଆସୁଛନ୍ତି। ମାନେ ପର୍ ଡେ ଏତିକି କ୍ୱାଣ୍ଟିଟିରେ ବନା ହେଉଛି। ତ ମୁଁ ଗୋଟେ ମଟନ୍ ଥାଳି ଟ୍ରାଏ କରିବି, ଦେଖିବା କେମିତି ଟେଷ୍ଟ ଅଛି। ଆକ୍ଚୁଆଲି ମାଟି ହାଣ୍ଡିରେ ଆଉ ଚୁଲିରେ ରୋଷେଇ କଲେ ତାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ମୋତେ ଟିକେ ଚର୍ବି ଗୋଟେ ଦେବେ। ତ ଏଇଟା ଆସିଲା ମୋ ମଟନ୍। ଓ ସରି, ଏଇଟା ଚଳ ଚଳ ଚଳ, thank you. ତ ଏଇଟା ଆସିଲା ମୋ ମଟନ୍ ଥାଳି। ଦେଖନ୍ତୁ, ଏଥିରେ ରାଇସ୍ ଅଛି, ପାମ୍ପଡ଼ ଅଛି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଆଚାର, ଆଉ ମସ୍ତ ତା ସାଙ୍ଗରେ ଗୋଟେ ମସ୍ତ ମଟନ୍ ପ୍ଲେଟ୍ଟିଏ, ଯେଉଁଥିରେ ମୋତେ ମିଳିଛି 3 ପିସ୍ ମଟନ୍। ଦେଖ, ଏଇଠି ଗୋଟେ ଚର୍ବି, ଆକ୍ଚୁଆଲି ଏଇଟା ମୁଁ କହିକି ଆଣିଛି, ମୋତେ ଚର୍ବି ଟିକେ ଖାଇବା ପାଇଁ ଭଲ ଲାଗେ। 3 ପିସ୍ ମଟନ୍ ଅଛି, ଏମିତି ଏମିତି ପିସ୍ ଅଛି ସାଇଜ୍। 3 ପିସ୍ ମଟନ୍, ଟିକେ ଆଳୁ। ହବ 100 ଟଙ୍କାରେ ଗୋଟେ ସବୁ ଧରଣର ଲୋକ ମଟନ୍ ଖାଇପାରିବେ। ତ ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ଏମିତି ମିଳେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଟ୍ରାଏ କରିବା ପାଇଁ। ଦେଖିବା ଖାଇକି। ଏବେ ଖାଇ ଭୋକ, ମାନେ ମଟନ୍ ଦେଖିଲା ପରେ ଭାଇ ମୋ ପାଟିରେ ଲାଳ ଗଡ଼ିଲାଣି। ତ ଆଉ ଅପେକ୍ଷା ନାହିଁ, ଆଗେ ଖାଇବା, ତାପରେ କଥାବାର୍ତ୍ତା ହେବା। ମସ୍ତ ଝୋଳ ଗୁଡ଼ାକୁ ଭାତରେ ଗୋଳେଇ ଦେଇକି ଦେଖନ୍ତୁ, ଏବେ ପିସ୍ ଗୁଡ଼ା ତ ମୁଁ କ୍ଲିୟରଲି ଭିଜିବଲ୍ ହେଉଥିବ। ଏମିତି 3 ପିସ୍ ମଟନ୍, ଟିକେ ଚର୍ବି, ଆଳୁ 2ଟା ଅଛି। ଝୋଳ ସଫିସିଏଣ୍ଟ ଦେଇଥିଲେ, ତୁମେ ଏକ୍ସଟ୍ରା ଝୋଳ ବି ମାଗିକି ନେଇପାରିବ। ତାପରେ ଏମିତି ମୋର ଥାଳିଟା ଅଛି ମଟନ୍ର। ଏବେ ଖାଇବା। କ'ଣ କି ବହୁତ ସମୟ ହେଲାଣି ଆଣିକି ବାହାରେ ରଖିଦେଇଛି, ସେଥିପାଇଁ ମୋର ଟିକେ ଥଣ୍ଡା ହେଇଗଲାଣି। ବଢ଼ିଆ ଅଛି। ମଟନ୍ ପୁରା ଭଲସେ ସିଝିଛି। ମୋ ଝୋଳ ଥଣ୍ଡା ହେଇଯାଇଥିଲା, ମୋ ଆଉ ଟିକେ ଗରମ ଝୋଳ ଆଣିକି ଦେଇଥିଲେ, ବାସ୍ ଏବେ ତ ଜମିଲା। ଆଉ ଟିକେ।
କି ଆଜି କାହିଁ ଅଲଣା ଅଲଣା ଲାଗୁଛି। ବାକି ହଉ ଲୋ, ନିଆଁ ପାଣି କଥା, ଆଉ କେତେବେଳେ କ'ଣ ହେଇଯାଏ ଆଉ। ତ କେମିତି କ'ଣ ମାନେ ବାରରେ କେତେ ବନଉଛନ୍ତି ଆଉ ନନ୍ ମାନେ ଅବାରରେ କେତେ?
ବାରରେ ଆମର 6-7 ଯାଏ ହେରି। ନନଭେଜ୍ ଅବାରରେ ଯେଉଁଟା ତ 2-3 କେଜିସ୍ ଏମିତି ଯାଏ। ଯେହେତୁ ଆମେ ଭେଜ୍ଟା ଷ୍ଟାର୍ଟ କରିନି, because ମୋର ଫୁଡ଼୍ ଭ୍ୟାନ୍ଟା ଆସିଯିବ, ମାନେ ଅଳ୍ପ ଦିନରେ ଫୁଡ଼୍ ଭ୍ୟାନ୍ଟା ଆସିବ, ଦେନ୍ ତାପରେ ମୁଁ ଷ୍ଟାର୍ଟଅପ୍ କରିବି କିଛି ଭେଜ୍ର ୟା ନନଭେଜ୍ କିଛି ଡିଫରେନ୍ସ ଆଇଟମ୍ଟା ରଖିବି। ସେଥିଲାଗି ଭେଜ୍ଟା ବି କରିନି, ନନଭେଜ୍ଟା।
ଫୁଡ଼୍ ଭ୍ୟାନ୍ କେବେ ପ୍ଲାନ୍ ଅଛି?
ଆଉ ୱାନ୍ ୱିକ୍ ଭିତରେ ମୋର ପଳେଇ ଆସିବ, ଅଲରେଡ଼ି ବୁକିଂ ସରିଲାଣି। ତ ଆସିଲା ପରେ ମୋର ଷ୍ଟାର୍ଟ କରିବି, ଭେଜ୍ର ବି ଷ୍ଟାର୍ଟ କରିବି। ଫିଲହାଲ ଏବେ ମୁଁ ନନଭେଜ୍ ହିଁ ମାନେ ନନଭେଜ୍ ହିଁ ମୋର ଚାଲିଛି।
ତ 100 ଟଙ୍କାରେ ମଟନଟା ଦେବା ପ୍ଲାନ୍ କେମିତି ଆସିଲା?
ପ୍ଲାନ୍ ମୋର ଆକ୍ଚୁଆଲି ନିଜର ଗୋଟେ, ମାନେ ମୁଁ ସବୁବେଳେ ଯାଇ ସେଲ୍ଫ କିଛି ଇଏ କରିବା ପାଇଁ, ସମସ୍ତେ ତ ସବୁ ଟାଇପ୍ର, ମୁଁ କିଛି ଡିଫରେନ୍ସ ବନେଇବା ପାଇଁ। ଇଭେନ୍ ଆପଣ ଦେଖିପାରୁଥିବେ ମାଟି ହାଣ୍ଡିରେ ଆମର ବନା ହେଉଛି, ମାନେ ମେନସନ୍ ଯେଉଁଟା ହେଇଛି ପର୍ଟିକୁଲାରଲି ଆମର ସେଇଆ, ଯେମିତି ଘରୋଇ ଖାଇବା ଗୋଟେ ଥାଏ, ଦେନ୍ ଆମର ଚୁଲିରେ ବି ରୋଷେଇ ହେଉଛି। ତ ସେମିତି କିଛି ଗୋଟେ ନିଜର କ୍ରିଏଟିଭିଟି ପାଇଁ ମୁଁ ଏଇଟା କରିଛି। ସେମିତି ମୋର କିଛି ମୋଟିଭ୍ ନାହିଁ କି ଲୋକଙ୍କ ମାଇଣ୍ଡରେ ଆସିଯାଏ କିଛି 100 ଟଙ୍କାରେ ମଟନ୍ ଦେଉଛନ୍ତି, କିଛି ମାନେ ଖରାପ ଥିବ କି ବାସି ବାସି, ସେସବୁ ଆମର କିଛି ବି ନାହିଁ। ଆପଣ ଆସିକି ନିଜେ ଟେଷ୍ଟ କରିକି ଜାଣିପାରିବେ।
Okay, thank you. ତ ଦେଖ, ଯଦି ତୁମର ମାନେ ମଟନ୍ ଯେତେବେଳେ ଥଣ୍ଡା ହେଇଯାଉଛି, ସେ ଗ୍ୟାସ୍ ବି ରଖୁଛନ୍ତି, ତ ଗରମ କରିକି ବି ଦେଉଛନ୍ତି। ତ ଥଣ୍ଡା ଖାଇବାର ଚାନ୍ସ ହିଁ ନାହିଁ, ତୁମକୁ ଗରମା ଗରମ ମଟନ୍ ମିଳିବ। ଆଉ ନିହାତି ତୁମେ ଆସିକି ଟିକେ ଟ୍ରାଏ କରିପାରିବ, କାହିଁକିନା ଭୁବନେଶ୍ୱରରେ ଏମିତି ବହୁତ କମ୍, ଏତେ କମ୍ ପ୍ରାଇସ୍ରେ ମଟନ୍ ମିଳିବା ବହୁତ ରେୟାର। ଲୋକେସନ୍ ଦେଖିଦିଅ, ମୁଁ ଲୋକେସନ୍ ତୁମକୁ ଦେଖାଇ ଦେଉଛି। ଏଇଟା ହେଲା ଦେଖ ସିପେଟ୍ କଲେଜ। ଏଇଟା ସିପେଟ୍ କଲେଜର ସେପଟେ ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ତାର, ଏଇଟା ଗୋଟେ ସାମ୍ନାରେ ଗୋଟେ ଗେଟ୍ଟେ। ଏଇଟା ମାରୁତି ହୋଟେଲ ଅଛି, ତା ଠିକ୍ ସାମ୍ନାରେ ଦିଦିଙ୍କର ଷ୍ଟଲ୍ ଲାଗୁଛି। ତ ତୁମେମାନେ ଏଠି ଆସିକି ଖାଇପାରିବ। ତାଙ୍କର ବହୁତ ଜଲ୍ଦି ଫୁଡ଼୍ ଭ୍ୟାନ୍ ହେଇଯିବ, ସେ ଯେମିତି କହିଲେ। ଆଉ ତ ତାଙ୍କର ବହୁତ ଜଲ୍ଦି ଫୁଡ଼୍ ଭ୍ୟାନ୍ ବି ହେଇଯିବ, ତାହେଲେ ସେ ଟିକେ ଅଧିକା କ୍ୱାଣ୍ଟିଟିରେ ବନେଇବେ। ଆଉ ଏବେ ଜଷ୍ଟ 15 ଡେଜ୍ ହେଲା ସେ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ତାଙ୍କର ଟିକେ କ୍ୱାଣ୍ଟିଟି କମ୍ ଅଛି। ବାରରେ ସେ 5-6 କିଲୋ ବନାଉଛନ୍ତି, ଆଉ ଯେତେବେଳେ ବିନା ମାନେ ଯେଉଁ ଉବାର ଥାଏ ସେଥିରେ ସେମାନେ 2-3 କିଲୋ ବନାଉଛନ୍ତି। ତ ଫୁଡ଼୍ ଭ୍ୟାନ୍ ଆସିଲା ପରେ ଆହୁରି ବହୁତ ଜିନିଷ ଚେଞ୍ଜ ହେଇଯିବ, ତ ତୁମେ ଆସିକି ଟ୍ରାଏ କରିପାରିବ। ଆଉ ଆଜି ମୋର ଖାଇବାର ଯଦି ରିଭ୍ୟୁ ତୁମେ ପଚାରିବ, ତାହେଲେ ମୋତେ ମଟନ୍ ବଢ଼ିଆ ଲାଗିଲା, କିନ୍ତୁ ଦୁଇ ତିନିଟା କମି ମୋତେ ମେହସୁସ୍ ହେଲା, ଯେମିତିକି ମୋତେ ଝୋଳ ଟିକେ ପତଳା ଲାଗିଲା। ଯେଉଁ ଜିନିଷଟା ମୁଁ ତାଙ୍କ ସହିତ କଥା ହେଲି କି ଝୋଳ ଟିକେ ପତଳା ଲାଗିଲା, ମୋତେ ଟିକେ ଅଲଣା ଲାଗିଲା। ତ ସେ କହିଲେ ଯେତେବେଳେ ଟିକେ କ୍ୱାଣ୍ଟିଟି ଆଉ ବଢ଼ିଯିବ, ସେ ଜିନିଷ ବି ଠିକ୍ ହେଇଯିବ, ଆଉ ସେ ଯେଉଁ ଉପରେ ଧ୍ୟାନ ଦେବେ କି ଆଜି ଟିକେ ପତଳା ହେଇଯାଇଛି, ନିଆଁ ପାଣି କଥା, ଲୁଣ ଟିକେ ବି କମି ହେଇଛି। ଆଉ ଲୁଣଟା ପ୍ରିଫରେବଲ୍ ଥାଏ ଲୋକଙ୍କର, ତାଙ୍କ କିଏ କେମିତି କେତେ କ୍ୱାଣ୍ଟିଟିରେ ଖାଏ। ତ ମୋତେ ଟିକେ ଅଲଣା ଲାଗିଲା, ବାକି କାହାକୁ କେମିତି ଲାଗିବ। ତ ଲୁଣ କମିଗଲେ ଚଳିବ, ବାକି ଲୁଣ ଅଧିକା ହେଇଗଲେ ଖରାପ ଲାଗିବ। ତେଣୁ ସେଥିପାଇଁ ସେଟା ବି ଟିକେ ଠିକ୍ ଥିଲା, ଆଉ ଟିକେ ଝୋଳ ଟିକେ ପତଳା ଲାଗିଲା। ତ ତୁମେମାନେ ଆସିକି ଟ୍ରାଏ କରିପାରିବ, ସେମିତି କିଛି ଖରାପ ନାହିଁ। ଯେମିତି ନାହିଁ କି 100 ଟଙ୍କାରେ ଦେଉଛନ୍ତି ମାନେ ଖରାପ ଦେଉଛନ୍ତି, ସେମିତି କିଛି ନାହିଁ। ଭଲ ଅଛି ମଟନ୍, ଆଉ ଟେଷ୍ଟ ବି ଭଲ ଥିଲା। ବାକି ଟିକେ ଝୋଳ ପତଳା ଆଉ ଅଲଣା ଲାଗେ, ସେଇଟା ମୁଁ ତାଙ୍କୁ ଜଣେଇଲି ମୋ ଫିଡ଼ବ୍ୟାକ୍ ତାଙ୍କୁ। ତ ସିଏ କହିଛନ୍ତି ଯେ ନେକ୍ସଟ ଟାଇମ୍ ସେ ରେକ୍ଟିଫାଏ କରିଦେବେ, ସେସବୁ ଉପରେ ଧ୍ୟାନ ଦେବେ। ଆଉ ଯେହେତୁ ଟିକେ ଏବେ କମ୍ କ୍ୱାଣ୍ଟିଟିରେ ହେଉଛି ଆଉ ଲୋକ ଟିକେ ବେଶୀ ଝୋଳ ଖୋଜୁଛନ୍ତି ଭାତରେ ଖାଇବା ପାଇଁ, ସେଥିପାଇଁ ଟିକେ ଦେବାକୁ ପଡ଼ୁଛି। ତ ଟିକେ ପତଳା ହେଇଯାଇଛି, ସେ ନେକ୍ସଟ ଟାଇମ୍ ସେଇଟା ସବୁ ସୁଧାର ଦେବେ କହିଛନ୍ତି। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଷ୍ଟାଇଲ୍ରେ ଟାଟା, ବାଏ।